ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। ଚାଲନ୍ତୁ ଆଜିର ଭିଡ଼ିଓରେ ନଜର ପକାଇବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ରେଳଗାଡ଼ି ଇଞ୍ଜିନ୍ର ଦାମ କେତେ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନେ ରେଳଗାଡ଼ିରେ ବା ଟ୍ରେନ୍ରେ ଯାତ୍ରା ନିହାତି କରିଥିବେ। ତେବେ ଗୋଟିଏ ରେଳଗାଡ଼ି ଇଞ୍ଜିନ୍ର ଦାମ କେତେ ହୋଇଥାଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ ଉତ୍ତର ନିହାତି କମେଣ୍ଟରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି 20 କୋଟି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ପାଇଲା? କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ପାଇଲା? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ସ୍ୱିଡନ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆମ ପୃଥିବୀରେ କେତୋଟି ମହାସାଗର ଅଛି? ସମୟ ସରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚଟି, ଯାହାକି ଆମ ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟରେ ଦେବେ ଏହାର ଉତ୍ତର ଜାଣିଥିଲେ କିମ୍ବା ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ସମୟ ତ ସରିସାରିଛି। ଜାଣିବା, ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ନାମ କ'ଣ? ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ନାମ କ'ଣ ବା କେଉଁ ପୁରସ୍କାର ଭାରତର ସର୍ବୋଚ୍ଚ ନାଗରିକଙ୍କୁ ଦିଆଯାଏ? ତେବେ ଦର୍ଶକ ବନ୍ଧୁ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ହେଉଛି ଭାରତ ରତ୍ନ ତାର ନାମ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ନୀଳ ରଙ୍ଗର ସଡ଼କ କେଉଁଠି ଦେଖିବାକୁ ମିଳେ? ଦର୍ଶକ ବନ୍ଧୁ, ସଡ଼କ ମାନେ ରାସ୍ତା, ନୀଳ ରଙ୍ଗର ସଡ଼କ କେଉଁଠି ଦେଖିବାକୁ ମିଳେ? ତେବେ ଦର୍ଶକ ବନ୍ଧୁ, ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହାର ଉତ୍ତର ହେଇଥିବ? ନିହାତି ଜାଣିଥିଲେ ଜଣାଇବେ ଏବଂ ଆପଣମାନଙ୍କର ଉତ୍ତର ମୁଁ ସବୁବେଳେ ଦେଖିଥାଏ କମେଣ୍ଟରେ। ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ସାର ସଠିକ୍ ଉତ୍ତର ଆପଣଙ୍କୁ ଜଣାଇଥାଏ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ନୀଳ ରଙ୍ଗର ସଡ଼କ କେଉଁଠି ଦେଖାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କତର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଦୁଇଟି ରାଜଭବନ ରହିଅଛି? ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଭବନ ରହିଛି? ତେବେ ଆପଣମାନେ ନିହାତି ଭାବରେ ଭାବୁଥିବେ ଏହାର ଉତ୍ତର କ'ଣ। ଜାଣିଥିଲେ ତ ଜଣାଇଦେବେ ଏବଂ ନ ଜାଣିଥିଲେ ଏହାର ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଭାରତରେ କେଉଁ ରାଜ୍ୟରେ ଦୁଇଟି ରାଜଭବନ ଅଛି? ଏହାର ସଠିକ୍ ଉତ୍ତର ଓଡ଼ିଶା। ଦର୍ଶକ ବନ୍ଧୁ, ଶେଷ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, କାହାକୁ ଜୀବନ ଥିବାବେଳେ ଭୂଇଁରେ ପୋତି ଦିଆଯାଏ ଏବଂ ଜୀବନ ଚାଲିଗଲେ ଭୂଇଁରୁ କାଢ଼ି ନିଆଯାଏ? କାହାକୁ ଜୀବନ ଥିବାବେଳେ ଭୂଇଁରେ ପୋତି ଦିଆଯାଏ ଏବଂ ଜୀବନ ଚାଲିଗଲେ ଭୂଇଁରୁ କାଢ଼ି ନିଆଯାଏ? ତେବେ ଫ୍ରେଣ୍ଡ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ଗଛ, ଯାହାକି ଗଛର ଜୀବନ ଥିବାବେଳେ ଆମେ ଭୂମିରେ ପୋତି ଦିଏ ଏବଂ ଜୀବନ ଛାଡ଼ିଗଲା, ଅର୍ଥାତ୍ ଗଛଟି ମରିଗଲା ପରେ ଆମେ ତାକୁ କାଢ଼ି ନେଇଯାଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଏବଂ ଆଜିର ଭିଡ଼ିଓ ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।